ଅଭିନନ୍ଦନ। Indian Army, Indian Air Force, Indian Navy କାମ ଦେଖାଇଛନ୍ତି। 3 ଦିନ ଭିତରେ ପାକିସ୍ତାନ ଭିତରେ ପଶି, 40 କିଲୋମିଟର ଭିତରେ ପଶି ପୁରା ପାକିସ୍ତାନ ପ୍ରଧାନମନ୍ତ୍ରୀ ଲୁଚିଛି, ପାକିସ୍ତାନର ଜେନେରାଲ ଆରେଷ୍ଟ ହେଇଛି, ଯୁଦ୍ଧ ଚାଲିଛି। ଥରିଲା ଇସଲାମାବାଦ, ଥରିଲା କରାଚି, ଥରିଲା ଲାହୋର, ଥରିଲା ପେଶାୱାର, ସିଆଲକୋଟ ବୋମ୍ବାର୍ଡ ହେଇ ଟୁରିଷ୍ଟ ସ୍ପଟ୍ ଉପରେ ଟୁରିଷ୍ଟ ଦୁର୍ଗ ଭାଙ୍ଗି ଦିଆଯାଇଛି ଏବଂ ଯେଉଁମାନେ ଟେରରିଷ୍ଟ ତାଙ୍କ ଦୁର୍ଗ ଭାଙ୍ଗି ଦିଆଯାଇଛି, ତାଙ୍କୁ ହତ୍ୟା କରାଯାଇଛି। ଚାରିଆଡ଼େ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଇଣ୍ଡିଆ ଆର୍ମିମାନଙ୍କୁ ଧନ୍ୟବାଦ, ଏୟାରଫୋର୍ସ ଧନ୍ୟବାଦ, ସାହସର ସହ କାମ ଦେଖାଇଛନ୍ତି। ଇଣ୍ଡିଆ 140 କୋଟି ଦେଶର ଲୋକଙ୍କର ଦେଶ, ତୃତୀୟ ଶକ୍ତି ୱାର୍ଲଡରେ। ରଷିଆ ଖାତିର ନାହିଁ, ଆମେରିକା ଖାତିର ନାହିଁ, ଚାଇନା ଖାତିର ନାହିଁ। ତେଣୁ ଆମ ସୋଲଜର ମାନେ ଶକ୍ତିଶାଳୀ। ଆମେ କଂଗ୍ରେସ ଦଳ ତରଫରୁ କାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ବ୍ଲଡ଼ ପଠାଇଛୁ। ଆଜି ପତାକା ଶୋଭାଯାତ୍ରା ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ ଯାହା କରୁଛୁ। ହେ ଆର୍ମି ଭାଇମାନେ, ତୁମକୁ ଆମେ ଶକ୍ତି ଦେବୁ, ଧନ ଦେବୁ, ଚାନ୍ଦା କରି ଦେବୁ, ବ୍ଲଡ଼ ଦେବୁ, ଦରକାର ପଡ଼ିଲେ ଆମେ ଫିଜିକାଲି ଠିଆ ହେବୁ। ମାଡ଼ି ଚାଲ। ଚାରିଆଡ଼େ କରାଚିରେ ପଡ଼ିଛି, ଲାହୋରରେ ପଡ଼ିଛି, ଚାରିଆଡ଼େ ପଡ଼ିଛି। ଆମ ଇଣ୍ଡିଆନ୍ ଆର୍ମି ଶକ୍ତିଶାଳୀ, ଛାଡ଼ିବାର ନାହିଁ। ଆର୍ମିମାନଙ୍କୁ ଧନ୍ୟବାଦ, ମାଡ଼ି ଚାଲ। ଦେଖ, ଏଇଠି ତାଙ୍କ ନକ୍ସା ଚେଞ୍ଜ ହେଇଯିବ। ଏଇଠି ପୁରା ମିଶିଯିବ ଭାରତ ସାଥିରେ ପାକିସ୍ତାନ। କିଛି ଚାଇନା କରୁ, ତୁର୍କୀ କରୁ, ତୁର୍କୀ ଗୋଟେ କଣ୍ଟ୍ରି, ସପ ପକେଇଦେଲେ ଇଣ୍ଡିଆ ଲୋକ ପୋତି ହେଇଯିବ। ଚାଇନା ରହିଯିବ ସିଆଡ଼େ କୁଆଡ଼େ। କିଛି ନାହିଁ, କିଛି କାମ ବି ଦବନି। ଇଣ୍ଡିଆ ନିଜ ଗୋଡ଼ରେ ଠିଆ ହେଇଛି। ତେଣୁ ଆର୍ମି ଭାଇମାନଙ୍କୁ ଆପଣମାନଙ୍କ ଜରିଆରେ ଅଭିନନ୍ଦନ। ମାଡ଼ି ଚାଲ, ଆମେ ସମସ୍ତେ ତମ ପଛରେ।